ଜୟ ଜଗନ୍ନାଥ। ଆପଣ ତାକୁ ଭଲରେ ରଖନ୍ତୁ। ମୁଁ ଭାସ୍କର ଭଞ୍ଜ କହୁଛି, ଜଗତସିଂହପୁର ଜିଲ୍ଲାର ମାଟିର ପୁଅ। କିନ୍ତୁ ଆଶୁତୋଷ ମାସ ଯେଉଁ ଡାଇରେକ୍ଟ ଦେଇଛି ବାଜିଲ ସାନଇ, ଆପଣ ଦେଖିବେ, ଥରେ ଦେଖନ୍ତୁ। ଜଗତସିଂହପୁର ମାଟିର ପୁଅ ସିଏ, ଆପଣ ଦେଖି ଅନୁଭବ କରିବେ। ବହୁତ ଜଗତର ଡାଇରେକ୍ଟର ଅଛନ୍ତି, କିନ୍ତୁ ଆଙ୍କ ଭଳିଆ କେହି ନାହାନ୍ତି। ଆପଣ ଦେଖି ଅନୁଭବ କରିବେ। ଆଗାମୀ ପିକ୍ଚର ଏଇ ଯେଉଁ ବାଜିଲ ସାନଇ ଦ୍ୱିତୀୟ ଥର ଆଉ ଗୋଟେ ପିକ୍ଚର ରିଲିଜ୍ ହେଉଛି, ଆପଣ ଅନୁଭବ କରି ଦେଖିବେ କିଏ ଭଲ ଆଉ କିଏ ମନ୍ଦ। ଜୟ ଜଗନ୍ନାଥ। ଡାଇରେକ୍ଟର ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ଦେଖିଛନ୍ତି ଆପଣ, କିନ୍ତୁ ଆଶୁତୋଷ ବାବୁ ବୁବୁଲାବୁଙ୍କ ବାଜିଗଲ ସାର ଏଇ ଯେଉଁ ଆପଣ ଜଗତ ଏବେ ଲକଡାଉନ୍ ଯୋଗୁଁ ରିଲିଜ୍ ହେଇନାହିଁ, ଏବେ ଆଗାମୀ ଦିନରେ ରିଲିଜ୍ ହେବାକୁ ଯାଉଛି। ଆପଣ ଦେଖିବେ, ପାଗଳ ହେବେ, ପାଗଳ ହେବେ ଦେଖିବା ପାଇଁ। ଆପଣ ଦେଖିଲେ ଜାଣିପାରିବେ ଜଗତସିଂହପୁର ଜିଲ୍ଲାର ମାଟିର ପୁଅ ସିଏ ଆଶୁତୋଷ ବାବୁ, ବୁବୁଲ ବାବୁ। ଆପଣ ଦେଖିଲେ ଜାଣିପାରିବେ, ଅନୁଭବ କରିପାରିବେ ଯେ ଓଡ଼ିଆ ଚଳଚ୍ଚିତ୍ର ପୁଅ କେମିତି। ଆପଣ ଆଖିରୁ ଲୁହ ରହିବ ନାହିଁ। ମତେ ମୁଣ୍ଡାରୁ ଇଣ୍ଡିକା ନେଇକିରି ମୁଁ ଗଲି ଏଠି କୋଉଠି ବିଲାଟ ସେ କ'ଣ ବିଲେଇ ଶୁଣି ନାଟ ଦେଖିବାକୁ। ମୋତେ ରାତିରେ ବର୍ଷା ହେଉଥାଏ, ମୁଁ ରାତିରେ ଯାଇ ପହଞ୍ଚୁଥାଏ। ମୋତେ ପହଞ୍ଚିଲେ କ'ଣ ମୁଁ ଜାଣିଥାଏ ନାଟ ଫାଟ ବିଷୟରେ କିଛି ମୁଁ ଜାଣିଥାଏ। ମୋତେ କହିଲେ ସେ ପୁରୀରୁ ପଟ୍ଟାମୁଣ୍ଡେଇ ରିଲିଜ୍ ହେବ, ସେ ଆଜି ଯିବୁ।
ପଟ୍ଟାମୁଣ୍ଡେଇ ଜଗା ହଜିଗଲା ବଡ ଦାଣ୍ଡରେ ଚିରା କାଗଜ, ଦେଢ଼ ଦିନର ସ୍ୱାମୀ।
ମୁଁ ଯାଇଥିଲି, ବର୍ଷା ହଉଥାଏ, ମାନେ ଦେଖିବ ଯେତେବେଳେ ପହଞ୍ଚିଗଲେ ସିଏ ମାନେ ପାଦ ଧୂଳି ନେଇକି ମୁଣ୍ଡରେ ମାରିଲେ, କହିଲେ ବାବୁ ସାର୍। ମୁଁ କହିଲି କ'ଣ ବାବୁ ଏମିତି ଆପଣ କରୁଛନ୍ତି? ନା ଆସ ତ ଭିତରେ ବସ। ଆମେ ଭିତରେ ବସିଲୁ, ଯୋଉଭଳି ଆମକୁ ଯୋଉ ବ୍ୟବସ୍ଥା, କ'ଣ ଖାଇବେ, କ'ଣ ପିଇବେ, କ'ଣ ବ୍ୟବସ୍ଥା କରିବେ, ସବୁ କରିଦେଇ ଗଲେ। ମୁଁ ସେଠି କ'ଣ ନାଟ ନା ପୁରୀରୁ ପଟ୍ଟାମୁଣ୍ଡେଇ ନାଟ ଭାସ୍କର। ମାନେ ଦେଖିବୁ ମାନେ ମୁଣ୍ଡ ଖରାପ ହେଇଯିବ।
ବାବୁ ଲେଖିଛନ୍ତି ନାଟକ।
ମୁଁ ସେଉ ଧନ୍ୟ ହେଇଗଲି, ମୁଁ ଜାଣିଲି ଜୀବନରେ ମୋର ଧନ୍ୟ ହେଇଗଲି, ମୋର ଆଉ କିଛି ଦରକାର ନାହିଁ।
ବାବୁର ନାଟକ ସାଙ୍ଗରେ ନାଟକ କିଏ ଲଗେଇବ?
ମୁଁ ମଣ୍ଟୁବାବୁଙ୍କର ଯାଇ ଓଡ଼ିଆ ଚଳଚ୍ଚିତ୍ର ଯୋଉ ବାଲିକୁଦା ଲୋକ ଥିଲା କି ବିଶ୍ୱାଳ, ତାକୁ ଯାଇକି ଆମେ ସେ ମ୍ୟାନେଜର ଥାଏ, ରିଲିଜ କରେ ଫିଲ୍ମ, ଆମେ ନେଇକି ଆସି ରଘୁ ଜଗତ ପକେଇକିରି ଆମେ ଚଲଉ। କିନ୍ତୁ ଆଙ୍କ ଭଳିଆ ନାଟକ ମୁଁ ଯାହା ଦେଖିଲି ଏମିତି ହବ ନାହିଁ, କେବେ ହବ ନାହିଁ।
ସେଇ କଥା। ତାଙ୍କ କଥା କାହିଁକି, ଓ ବଡ ବାବୁଙ୍କ କଥା ଏଇ ଚିନ୍ତା କର। ସେ ନାଟକ ଭଳିଆ ନାଟକ କିଏ ଲଗେଇଛନ୍ତି?
ନା ନା ନା।
ଆଉ ତମେ କଣ କହିବ?
ନା ନା। ହେ କଣ ବୁଲ କହୁଛ?
ଆଉ ତମେ ତମେ କରିବ, ତମେ ଜଣଙ୍କ କାମକୁ ଯାଇଛ, ତମେ ତା କାମଟାକୁ ଭଲ ଭାବେ କରିଛ କି?
କଣ ବୁଲ କହୁଛ? କାହିଁ କରୁନୁ?
କରିଛ
କେମିତି ଜାଣିଲେ କରୁନୁ ବୋଲି? କେମିତି ଜାଣିଲ?
ସେଇ କଥା, ତମେ ଯଦି ଭଲ ଭାବେ କରିଥାନ୍ତ, ତମେ ଜାଣିଥାନ୍ତ ଗୋଟେ ଆର୍ଟିଷ୍ଟର ମନୋଭାବଟାକୁ ତମେ ଜାଣିଥାନ୍ତ।
ମୁଁ ଜାଣିଛି ଭଲ ଭାବେ। ଆସୁ ଭଳିଆ ଭଳିଆ ବୁବୁଲା ଭଳିଆ ଲୋକ ଜଗତସିଂହପୁର ମାଟି କେବେ ଏମିତି ବହୁତ ଲୋକ ଡାଇରେକ୍ଟର ମୁଁ ଦେଖିଛି, ବହୁତ ଫିଲ୍ମ ଓଡ଼ିଶା ଦେଖିଛି, କିନ୍ତୁ ଆଙ୍କ ଭଳିଆ କେହି ଦେଖି ନାହିଁ ମୁଁ।
ସେ କଥା କଣ ଭାଇ
ତେଣୁ କରି କହୁଛି, କିନ୍ତୁ ଲୋକ ଦେଖିଲା ପରେ ଅନୁଭବ କରିବେ ଯେ ଆକ୍ଚୁଆଲି ଡାଇରେକ୍ଟର କିଏ, ଲେଖକ କିଏ। ଜଗତସିଂହପୁର ପୁଅ ମାଟି ସିଏ।
ସିଏ ପୁରା ଲେଖିଛନ୍ତି ନାଟକଟାକୁ।
ଦେଖନ୍ତୁ ଲକଡାଉନ ଯୋଉ ଦ୍ୱିତୀୟ ପିକ୍ଚର ରିଲିଜ ସରନ୍ତାଣି, ଖାଲି ଲକଡାଉନ ଯୋଗୁଁ ରିଲିଜ ହେଇନାହିଁ।
ଇଏ ଖେଳ କରୁଛନ୍ତି ଅନ୍ୟ ଲୋକ। ତମେ କଣ କହିବ, ତମେ ଏତେ କଥା।
ଏବେ ପୁଣି ବାଜିରାଓ ସାନ ରିଲିଜ ହବ, ଆ ପରେ ନୂତନ ପିକ୍ଚର ଦେଖିବେ ଆପଣ। ଦେଖିଲା ପରେ ଆଉ ଭାବିବେ ନାହିଁ ଆମେ କାହା ପିକ୍ଚର ଦେଖିବୁ ନା, ଏକମାତ୍ର ଆଶୁ ବାବୁଙ୍କ ପିକ୍ଚର ଦେଖିବୁ।
ସିଏ ଲେଖିବାରୁ ଅନ୍ୟ ଜଣେ ଖେଳ କଲା ନା
ବୁବୁଲାବୁଙ୍କ ଯେ କି ଜଗତସିଂହପୁର ପୁଅର ମାଟି କାନ୍ଦୁଛି, ମାଟି ଆଜି କାନ୍ଦୁଛି।
ବାବୁ ଲେଖିବାରୁ, ବାବୁ ହୁଅନ୍ତୁ କି ବାପା ବଡ ବାବୁ ହୁଅନ୍ତୁ।
ଜୟ ଜଗନ୍ନାଥ। ଥର ରାଧିକା ହେଲା, ମୁଁ ନିଜେ ଯାଏ, ରାତିରେ ଯାଇ ମଣ୍ଟୁ କତିରେ ବସେ, ତ ପିକ୍ଚର ଦିଅନ୍ତି, ମୁଁ ରିଲିଜ ପଛ ଡିକି ରଖେ, ଆଣି ପହଞ୍ଚେ ଜଗତସିଂହପୁରରେ। ଜଗତସିଂହ ପହଞ୍ଚେଇବି, ସବୁ ଚାଲିବ। ତାପରେ ସକାଳୁ କି ଯେତେ ଯାହା ହେଲେ ଯେତେ ଡାଇରେକ୍ଟର ମୁଁ ଦେଖିଛି, କିନ୍ତୁ ଆସୁ ଭଳିଆ ଆମେ ଡାଇରେକ୍ଟର ଦେଖିନି।